ସୁସ୍ଥ ରହିବା ପାଇଁ 15ଟି ନିୟମ। ରାତ୍ରି ଭୋଜନ ଟିକେ କମ୍ ଖାଇବେ। ତିନୋଟି ଧଳା ବିଷର ନାମ: ଚିନି, ମଇଦା ଏବଂ ଧଳା ଲୁଣ। ସକାଳୁ ଉଠି ହାଲକା ଉଷୁମ ପାଣିକୁ ସିପ୍ ସିପ୍ କରିକି ପିଇବା ଉଚିତ। ରାତିରେ ଭୋକରୁ ଗୋଟିଏ ରୁଟି କମ୍ ଖାଇବା ଉଚିତ। ରାତିରେ ଫଳ ଖାଇବା ଉଚିତ ନୁହେଁ। ଖାଇବା ପୂର୍ବରୁ 30 ମିନିଟ୍ ଆଗରୁ ପାଣି ପିଇବା ଉଚିତ। ସକାଳେ ଗୋଟେ ଘଣ୍ଟା ବ୍ୟାୟାମ କରିବା ଜରୁରୀ। କ'ଣ ରାତିରେ ଲସି ପିଇ ପାରିବା? ନାହିଁ। ମଧ୍ୟାହ୍ନ ଭୋଜନ ପରେ କ'ଣ କରିବେ? ଆରାମ। ଖାଦ୍ୟ ଖାଇବା ପରେ ସବୁବେଳେ କ'ଣ କରିବା ଉଚିତ? ବଜ୍ରାସନରେ ବସିବା ଉଚିତ। ଖାଦ୍ୟ ଖାଇବା ପରେ ବଜ୍ରାସନରେ କେତେ ଡେରି ପର୍ଯ୍ୟନ୍ତ ବସିବା ଉଚିତ? 5ରୁ 10 ମିନିଟ୍। ସକାଳେ ଉଠିବା ପରେ ଆଖିକୁ ଥଣ୍ଡା ପାଣିରେ ଧୋଇବା ଉଚିତ। ରାତିରେ କେଉଁ ସମୟରେ ଶୋଇବା ଉଚିତ? 9ରୁ 10ଟା ପର୍ଯ୍ୟନ୍ତ ଶୋଇଯିବା ଉଚିତ। ସକାଳୁ କେତେ ସମୟ ପର୍ଯ୍ୟନ୍ତ ଉଠିବା ଉଚିତ? 5ରୁ 6ଟା ମଧ୍ୟରେ। ଗୋଟିଏ ସ୍ଥାନରେ ବହୁତ ସମୟ ପର୍ଯ୍ୟନ୍ତ ବସିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।